ଅପରାଧିକ କାର୍ଯ୍ୟକଳାପ ସହିତ ଜଡ଼ିତ ଥିବା ଏବଂ ବିଜୁ ଜନତା ଦଳରୁ ବିତାଡ଼ିତ ହୋଇଥିବା ନେତା, ଯେମିତି ଉଦାହରଣ ନେଇପାରିବେ ପ୍ରଶାନ୍ତ ଜଗଦେବ, ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ, ଏଇସବୁ ନେତାମାନେ ବର୍ତ୍ତମାନ ଓଡ଼ିଶା ବିଜେପିର ପୋଷ୍ଟର ବୟ ସାଜିଛନ୍ତି। ପୋଷ୍ଟର ବୟ ଅର୍ଥ କ'ଣ? ଏଇମାନଙ୍କୁ ନେଇ ଗୋଟିଏ ନିର୍ବାଚନ ପରିଚାଳନାର ରଣନୀତି ଆଧାରରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଆଗକୁ ବଢୁଛନ୍ତି। ଏକ ନମ୍ବରରେ ଆପଣ ଦେଖିବେ ଯଦି ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେଇ ନେତା ଯିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଏଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା? ସେଇ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଯେଉଁମାନେ ତାଙ୍କୁ ଗାଳି ଦେଉଥିଲେ, ସେମାନେ ତାଙ୍କୁ ଉତ୍ତରୀୟ ପକାଇ ଦଳକୁ ସ୍ୱାଗତ କଲେ। ଆଉ ଆଜିର ଦିନରେ ବିଜେପି ଓଡ଼ିଶା ଶାଖାର ଜଣେ ତୁଙ୍ଗ ନେତାଙ୍କର ସେ ଅତ୍ୟନ୍ତ ପାଖ ଲୋକ ସାଜିଛନ୍ତି ଏବଂ ତାଙ୍କର ମାର୍ଗଦର୍ଶକ ସାଜିଛନ୍ତି। ସେଇ ତୁଙ୍ଗ ନେତା ଯୁଆଡ଼େ ବି ନିର୍ବାଚନୀ ଶୋଭାଯାତ୍ରା ଆଉ ରାଲି କରିବାକୁ ଯାଉଛନ୍ତି, ପାଖେ ପାଖେ ପ୍ରଶାନ୍ତ ଜଗଦେବଙ୍କୁ ଦେଖିବାକୁ ମିଳୁଛି। ସେଇ ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି? ସେଇ ପ୍ରଶାନ୍ତ ଜଗଦେବ ମଦ୍ୟପାନ କରି ସରକାରୀ ଅଧିକାରୀଙ୍କୁ ଧମକେଇବା ଭଳି କାମ କରୁଛନ୍ତି। ସେଇ ପ୍ରଶାନ୍ତ ଜଗଦେବ କ'ଣ କରୁଛନ୍ତି? ସାମ୍ବାଦିକ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ତାଙ୍କୁ ବାଡ଼େଇବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। ଇଏ ହେଉଛନ୍ତି ସେଇ ପ୍ରଶାନ୍ତ ଜଗଦେବ, ଯାହାଙ୍କୁ ଗୋଟେ ପୋଷ୍ଟର ବୟ କରି ଓଡ଼ିଶା ବିଜେପିର ନେତା ନିର୍ବାଚନ ବୈତରଣୀକୁ ଓହ୍ଲାଇଛନ୍ତି। ଆମେ ତ ଆଶ୍ଚର୍ଯ୍ୟ ହୋଇଯାଉଛୁ ଯେ ନିଜ ଦଳର କର୍ମୀଙ୍କୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ମୁହଁ କେମିତି ଦେଖେଇ ପାରୁଛନ୍ତି। ସେଇ କର୍ମୀମାନେ ତାଙ୍କୁ ପ୍ରଶ୍ନ ପଚାରୁଥିବେ ଯେ ଯେଉଁ ପ୍ରଶାନ୍ତ ଜଗଦେବ ଆମ ଭାଇମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ତାଙ୍କୁ ଆପଣ କେମିତି ଦଳରେ ମିଶାଇ ତାଙ୍କ ଆଧାରରେ ନିର୍ବାଚନ ରଣନୀତି ତିଆରି କରୁଛନ୍ତି? କଥା କେବଳ ପ୍ରଶାନ୍ତ ଜଗଦେବଙ୍କ ପାଖରେ ଅଟକୁ ନାହିଁ, କଥା ପ୍ରଦୀପ ପାଣିଗ୍ରାହୀଙ୍କ ପର୍ଯ୍ୟନ୍ତ ମଧ୍ୟ ଯାଇକରି ପହଞ୍ଚୁଛି। ଏଇ ପ୍ରଦୀପ ପାଣିଗ୍ରାହୀ କିଏ? ଯିଏ ସାଧାରଣ ଗରିବ ଯୁବକଙ୍କ ଠାରୁ, ନିଜ ନିର୍ବାଚନ ମଣ୍ଡଳୀର ଯାହାଙ୍କ ଠାରୁ ସେ ଭୋଟ ପାଇଁ ନିର୍ବାଚିତ ହୋଇଥିଲେ, ସେଇ ଗରିବ ସାଧାରଣ ଯୁବକଙ୍କ ଠାରୁ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ସେ ଠକି କରି ନେଇଥିଲେ। ଏଥିପାଇଁ ଜେଲ୍ ଯାଇଥିଲେ, ଏକଥା କାହାକୁ ଅଛପା ନାହିଁ। କିନ୍ତୁ ସେଇ ପ୍ରଦୀପ ପାଣିଗ୍ରାହୀ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ଗୋଟିଏ ରଣନୀତିକାର ସାଜି ଯାଇଛନ୍ତି। ସେଇ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି? ସରକାରୀ ଅଧିକାରୀଙ୍କୁ ଡରେଇବା ଆରମ୍ଭ କରିଛନ୍ତି। ସେଇ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି? ଆଶାକର୍ମୀ, ମିଶନ ଶକ୍ତିର ମହିଳା, ଯେଉଁମାନେ ଲଗାତାର ଭାବରେ ରାଜ୍ୟର ବିକାଶକୁ କେମିତି ଆଗକୁ ନିଆଯାଇପାରିବ ସେ ବାବଦରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଗୋଟିଏ ଅପମାନିତ କରି ଲାଞ୍ଛନା ଦେଇ ତାଙ୍କ ମନରେ ଗୋଟିଏ ଡରର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ। ଆମେ ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶା ବିଜେପିର ନେତାମାନେ ଏହି ଦୁଇ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ କ'ଣ ଲାଇସେନ୍ସ ଦେଇଦେଇଛନ୍ତି କି ସେମାନେ ଯାହା ଚାହିଁବେ ସେଇଭଳି ଭାବରେ କାର୍ଯ୍ୟକ୍ରମମାନ କରିଦେଇପାରିବେ? କଥା କେବଳ ଏତିକି ନୁହେଁ, ଗୋଟିଏ ସ୍ୱଚ୍ଛ ଅବାଧ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ ସରିବା କଥା। ଆପଣମାନେ ସବୁ ବେଶ ଭଲ ଭାବରେ ଅବଗତ ଅଛନ୍ତି, ଲଗାତାର ଭାବରେ ଆମେ ଏହି ପ୍ରସଙ୍ଗକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଥିଲୁ, ତଥ୍ୟ ପ୍ରମାଣ ଦେଇଥିଲୁ ଯେ କେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ ସରକାରୀ ଅଧିକାରୀଙ୍କୁ, ସରକାରୀ କର୍ମଚାରୀଙ୍କୁ ନାଲି ଆଖି ଦେଖାଉଛନ୍ତି, ସେମାନଙ୍କୁ ଡରାଉଛନ୍ତି, ସେମାନଙ୍କୁ ଧମକାଉଛନ୍ତି, ମହିଳାମାନଙ୍କ ପ୍ରତି ଅପମାନ ସୂଚକ ଟିପ୍ପଣୀ ଦେଉଛନ୍ତି, ସେମାନଙ୍କ ମନରେ ଗୋଟିଏ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ଏଥିରୁ କ'ଣ ଶିକ୍ଷା ଲାଭ ସେମାନେ ପାଉଛନ୍ତି? ଏହା ଯେ ସେମାନେ ଯେତେବେଳେ ଗୋଟେ ପ୍ରସଙ୍ଗ ଭିତ୍ତିକ ଲଢ଼େଇକୁ ସାମ୍ନା କରିପାରୁନାହାନ୍ତି, ସେମାନେ ଯେତେବେଳେ ବିଜୁ ଜନତା ଦଳକୁ ସାମ୍ନା କରିବାକୁ ସକ୍ଷମ ନୁହନ୍ତି, ଠିକ୍ ସେତିକି ବେଳେ ଏଭଳି ଗୋଟିଏ ଡରର ବାତାବରଣ ସୃଷ୍ଟି କରୁଥିବା ସ୍ପଷ୍ଟ ଭାବରେ ହୃଦୟଙ୍ଗମ ହେଉଛି। ଆମକୁ ଲାଗୁଛି ଯେ ସବୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତି ଏବଂ ଅପରାଧିକ ତତ୍ତ୍ୱ ସହିତ ସାମିଲ ଥିବା ବ୍ୟକ୍ତିମାନେ ଆଜିର ଦିନରେ ଓଡ଼ିଶା ବିଜେପି ପାଇଁ ଆଶାବାଡ଼ି ସାଜିଛନ୍ତି, ଆଉ ସେଇମାନଙ୍କୁ ନେଇକରି ହିଁ ଓଡ଼ିଶା ବିଜେପି ନିର୍ବାଚନ ମଇଦାନରେ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି। ଏହାଠାରୁ ହାସ୍ୟାସ୍ପଦ କଥା ବୋଧହୁଏ ଆଉ କିଛି ନ ହୋଇପାରେ। ଧନ୍ୟବାଦ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.